ଜୁହାର, ମୁଇଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଉକିଆ ନ୍ୟୁଜ୍କେ। ଆଜ ଅଛୁ ଆମେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକର ରାନୀପୁର ଝରିଏଲ୍, ଯେନ୍ଟାକି 64 ଯୋଗିନୀ ମନ୍ଦିର। ତାର ସାଙ୍ଗେ ଇ 64 ଯୋଗିନୀ ମନ୍ଦିରରେ ଛୋଟ ଛୋଟ ମନ୍ଦିର ମାନେ ବି ଅଛେ, ସୋମେଶ୍ୱର ମନ୍ଦିର, ଇନ୍ଦ୍ରଲାଟ ମନ୍ଦିର, ଇଟା ମନ୍ଦିର, ବହୁତ ସାରା ମନ୍ଦିର ଅଛି। ତ ଇ ମନ୍ଦିର ମାନକେ ଆଉ ଇ ସ୍ଥଳୀକେ ଯେନ୍ଟାକି ସରକାର, ଓଡ଼ିଶା ସରକାର କେନ୍ ହିସାବରେ ଉନ୍ନତି କରିଛନ୍, ବିକାଶ କରିଛନ୍, ସେଟା ଆମେ ଆପଣମାନକେ ଦେଖାମୁ। ତ ଆପଣମାନେ ଦେଖୁଥନ୍, ତ ଦେଖିପାରୁଥିବେ ଏଇଟା ଅଛି ଯେନ୍ଟାକି ସୋମେଶ୍ୱର ମନ୍ଦିର। ତ ଇ ପାଖେ ଯେନ୍ କାମଟା କରାଯାଇଛେ, ତ ଦେଖିପାରୁଥିବ ଟାଇଲ୍ସ ଫାଇଲ୍ସ ସବୁ ଲଗାଯାଇଛେ, ଏଇଟା ଟିକେ ଠିକ୍ ଲାଗୁଛେ। ହେଲେ ଆଗକେ ନି କରି ଆମେ ଆପଣକେ ଦେଖୁଛୁ ଯେ 64 ଯୋଗିନୀ ମନ୍ଦିର ହେତେ ବର୍ଷ ଗୋଟେ ପୁରୁଣା ଐତିହାସିକ ଜାଗାକେ କେନ୍ ହିସାବରେ ସରକାର ଡେଭଲପ୍ କରିଛନ୍, ଏନେ ଆସିଲେ ଲୋକମାନେ ବା ଯେନ୍ମାନେ ଏଇ ପାଖକେ ଦେଖି ଆସୁଛନ୍, ସେମାନେ କେନ୍ ହିସାବରେ ଏଇ ପାଖେ ତାଙ୍କର ସୁବିଧାଟା ପାଇପାରୁଛନ୍, ପାନୀୟ ଜଳର ସୁବିଧା ହଉ କି ବିଶ୍ରାମର ସୁବିଧା ହଉ, ସେସବୁ ଆମେ ଆପଣମାନକେ ଦେଖୁଛୁ। ତ ଇଟା ହଉଛି 25 ବର୍ଷର ଓଡ଼ିଶା ସରକାରର ଶାସନର ଉନ୍ନତି। ଏମିତି ଯଦି ଉନ୍ନତି କରିଛନ୍ ବେଲେ ଇ ଜାଗାକେ ଏତେ ବର୍ଷ ଯଦି ବିକାଶ କରବାର୍ ଲାଗି ବା ତାର କିଛି ଗୋଟେ ଲୋକର ଲାଗି ସୁବିଧା କରବାର୍ ଲାଗି ଏତେ ବର୍ଷରେ ଯଦି ନାଇଁ କରିପାରୁଛନ୍ ବେଲେ କାଣା କରୁଛନ୍, ସେଟା ଆମେ ଆପଣମାନକେ ଇ ଭିଡ଼ିଓରେ ଦେଖାମୁ। ତ ଏଇଟା ଦେଖିପାରୁଥିବେ, ପାହାଚ ବି ବନିଛେ, ଠିକ୍ ଠାକ୍ ବନିଛେ। ମୋତେ ଲାଗୁଛେ ଏଇଟା ବି 2-3 ବର୍ଷର ଭିତରର କାମ ହେ, ଆଗର ତ ଏତେ ନାଇଁ ଥିବା ଯେନ୍ ହିସାବରେ ଦେଖିଲେ ଲାଗୁଛେ ଯେ। ଆଉ ପିଇବାର ପାନୀୟ ଜଳର ଯଦି ସୁବିଧା କହିବି, ଆଗକେ ଟିକେ ଅଛେ, ତ ସେ ପାଣିଟା ବି କେନ୍ନୁ ଆସୁଛେ କିଛି ନାଇଁ ଲେଖା ହେବାର। ଆଉ ଯେନ୍ ଫିଲ୍ଟର ୱାଟର ବା ଯେନ୍ କୋଲ୍ଡ ୱାଟର ଯେନ୍ଟା ମିଲ୍ସି, ସେଟା ମୋତେ ନାଇଁ ସେ ନାଇଁ ଲାଗବାର ହେନ୍ତି, କାଁ ଯେ କି ଦୁଇଟା ସିମେଣ୍ଟରେ ଗୋଲ ଗୋଲ କରି ଦୁଇଟା ରିଙ୍ଗ ବସେଇଛନ୍ ଆଉ ସେଥିରେ ପାଣି ବାହାରୁଛେ। ତ ଇଆଡ଼େ ଦେଖୁନ୍, ସେଟା ଆପଣମାନେ ଦେଖିପାରୁଥିବେ, ସେଥିରେ ପିଇବା ପାନୀୟ ଜଳର ବ୍ୟବସ୍ଥା କରାଯାଇଛେ। ଏମିତି ଯଦି କରବେ ବେଲେ ଏଇଟା କେନ୍ତା କରିହେବା? ଏଇଟା ଯଦି ପୂର୍ବ ଓଡ଼ିଶାରେ ହେଇଥିତା, କଟକ, ଭୁବନେଶ୍ୱର, ପୁରୀ ବା କୋଣାର୍କରେ ହେଇଥିତା, କେନ୍ ହିସାବରେ ଡେଭଲପ୍ ହେଇଥିତା ଆପଣମାନେ ଦେଖିଥିବେ। ଆଉ କୋଣାର୍କ, ଭୁବନେଶ୍ୱର, ପୁରୀର ଯେନ୍ ଐତିହାସିକ ଜାଗା ମାନେ ଅଛେ, ଯେନ୍ ଜାଗା ମାନେ କି ଦାର୍ଶନିକ ଜାଗା ମାନେ ଅଛେ, ସେ ଜାଗାକେ ସରକାର କେନ୍ତା ଚକଚକେଛନ୍। ତ ଇତିରେ ଗୋଟେ ଲୋକ ଆସବା ଆଉ ଇ ପାଣି ପିଇବା, ଯଦି ସେଟା ତଲରୁ ଆସିଛେ, ସେ ବନ୍ଦରୁ ଆସିଛେ ବା ସେ ପାଣି ଯେନ୍ ଜମିଛେ ସେଟା ଆସିଛେ ବେଲେ ରୋଗ ହେଇକରି ମରବା। ଆଉ ଖରା ଦିନ ଏଥିରେ ପାଣି କେନ୍ତା ହଉଥିବ ଆପଣମାନେ ଭାବି ପାରୁଥିବେ। ତାର ସାଙ୍ଗେ ସାଙ୍ଗେ ଇତାର ଦେଖ, ଏଇଟା ତାର ସଫା ସୁତୁରା। ତ ଏମିତି ସଫା ସୁତୁରା କରାଯାଏସି ଏଇଟା ଦେଖ, ଏଥିରେ କିଛି ବି କେୟାର ନାଇଁ କରାଯିବାର। ଓଡ଼ିଶା ସରକାର ପୁରାପୁରି ଫେଲ୍ ମାରିଛେ ରାନୀପୁର ଝରିଆଲରେ। ଇଟା ହଉଛି ତାର ବିକଳ ଚିତ୍ର। ରାଣୀପୁର ଝରିଏଲ ଆଜ ବି କାନ୍ଦୁଛେ, କେବେ ମକେ ଇ ଜାଗାକେ, ଇ ସ୍ଥାନକେ ଭଲ ଭାବରେ ସରକାର ସଜାବା ଆଉ ଲୋକମାନକେ ଯେନ୍ଟାକି ମୋର୍ କାହାଣୀ, ମୋର୍ ଗାଥା, ମୋର୍ ହିଷ୍ଟ୍ରି ଲୋକକେ ବତା ବୋଲିକରି ଚାହୁଁଛେ। ତ ଦେଖୁନ୍, ସେଆଡ଼େ ବି ବହୁତ ସାରା ମନ୍ଦିର ଅଛି, ଛୋଟ ଛୋଟ, ବଡ଼ ବଡ଼, ବଡ଼ ବଡ଼ ମନ୍ଦିର ମାନେ ଅଛେ। ତ ଲୋକମାନେ ତ ଏଇ ମନ୍ଦିରକେ ଆଗରୁ ଯେନ୍ ହିସାବରେ ଲୁଟା ଲୁଟଲେ ବା ତାର ଯେନ୍ ଲାଗିଥିଲା ଅଳଙ୍କାର ହଉ କି ଜାଣା ହଉ, ସେଟାକେ ସେମାନେ ନେଇଗଲେ। ତାରପରେ ବି ଓଡ଼ିଶା ସରକାର ଦେଖି ଦେଖି କରି ଚୁପ୍ ଅଛେ। ମୋତେ ଲାଗୁଛେ ଓଡ଼ିଶା ସରକାର ଇ ଜାଗାକେ ନାଇଁ ଦେଖବାର୍। ନା ତ ନବୀନ ପଟ୍ଟନାୟକ ଆସିଛନ୍, ନା ପାଣ୍ଡିଆନ ଆସିକରି ଦେଖିଛନ୍। ଥରେ ଦେଖିଲେ ଏକା ଜାନତେ, ଖାଲି ବଡ଼ ବଡ଼ କଥା। ଇଟା ହଉଛେ ଓଡ଼ିଶା ସରକାରର 25 ବର୍ଷର ଯେ ଡେଭଲପ୍। ତ ଏମିତି ଯଦି ଡେଭଲପ୍ ହେବା ବେଲେ ପଶ୍ଚିମ ଓଡ଼ିଶାର କାଣା ହେବା? ଇଥିର୍ ଲାଗି କହେସନ୍ ପଶ୍ଚିମ ଓଡ଼ିଶାର ଲୋକ ଯେ କୋଶଲ ରାଜ୍ୟ କରାଯାଉ, କୋଶଲ ରାଜ୍ୟ କରାଯାଉ, କୋଶଲ ରାଜ୍ୟ କରାଯାଉ। ଇଟା ହଉଛି ତାର ପ୍ରକୃତ କଥା। ତ ଆସୁନ୍ ଇହାଦେ ଦେଖମା, ଯେନ୍ଟା କି ଅଭିମନ୍ୟୁ ପାଇଁ ଯେନ୍ ବନାଯାଇଥିଲା ଚକ୍ରବ୍ୟୁହ, ସେଟା ବି ଆଜ ପତେ ସେମିତି ପଡ଼ିଛେ। ଲୋକମାନେ ଫେର୍ ଥରେ ସେଟାକେ ଯେନ୍ ପଥର ମାନେ ବିଚି ହେଇଯାସି, ସେଟା ଫେର୍ ଥରେ ସଜାସନ୍। ତ ଦେଖୁନ୍, ସେ ତ୍ରିରଙ୍ଗା ପତାକା ଯେନ୍ ଲାଗିଛେ ସେଆଡ଼େ, ଆଉ ଆମର ଜାତୀୟ ପତାକା ବି କେନ୍ ହିସାବରେ ଅଛି ଦେଖିପାରୁଥିବେ। ଉପରଟା ଚିରି ଚୁରା ହେଇଗଲାନ ହବାରେ, ନା ତାକେ କିଛି ଚେଞ୍ଜ କରାଯାଉଛେ, ନା କିଛି ତାର ଲାଇଟ୍ର ବ୍ୟବସ୍ଥା କରାଯାଇଛେ। ତ ଆସୁନ୍ ଦେଖମା, ଆମର ରାନୀପୁର ଝରିଆଲକେ କିଛି ଆଜ୍ଞା ମାନେ ବୁଲି ଆସିଛନ୍, ତାଙ୍କର ଲଗ୍ନୁ ବୁଝମା ଯେ କେନ୍ ହିସାବରେ ଡେଭଲପ୍ ହେଇଛେ। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍, କେନ୍ରୁ ଆସିଛନ୍?
ମୋର୍ ନାଁ ଟୋକନ କୁମାର ସାହୁ, ମୁଇଁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଆଉ ଗର୍ଜନ ଗାଁରୁ ଆସିଛେ।
ତ ଆମର ଇ ରାନୀପୁର ଝରିଆଲଟା କେନ୍ ହିସାବରେ ଉନ୍ନତି ହେଇଛେ ବା ବିକାଶ ହେଇଛେ, ଆପଣ କହିପାରିବେ?
ହଁ, ପୂର୍ବ ଓଡ଼ିଶାକେ ଦେଖିଲେ କିମ୍ବା ଭୁବନେଶ୍ୱରକେ ଆମେ ଯଦି ଦେଖ୍ମା ବୋଲେ ରାନୀପୁର ଝରିଆଲଟା ମାଇନସ୍ କେତେ ପଏଣ୍ଟରେ ତାର୍ମାନେ ରହେବା ଡେଭଲପଟା, ଅନଡେଭଲପ।
ତ 25 ବର୍ଷରେ କାଣା ଆପଣ ଇ ଡେଭଲପ୍ ଦେଖିଛନ୍?
ହଁ, ଖାଲି ସେ ଗାଡ଼ିଟା ବାଟ ମନ୍ଦିର ପାଖ ତକ୍ ଆସୁଥିଲା, ଖାଲି 1.5 କିଲୋମିଟର ଦୂରିଆ ରହୁଛେ, ଖାଲି ଏତେ ନ ଡେଭଲପ୍ ହେଇଛେ।
ତ ଏ ଲଗେ ନା ତ ପିଇବା ପାନୀୟ ଜଳର ସୁବିଧା ଅଛି, ନା ବସବା ଲାଗି, ବିଶ୍ରାମ କରବା ଲାଗି ଲୋକର ଲାଗି କିଛି ଅଛେ। ତ ତାର ଉପରେ କାଣା କହିବେ?
ନାଇଁ, ଇନ ଆକ୍ଚୁଆଲି ଭଲ୍ ବିଶ୍ରାମଗାରଟେ ହେବାର୍ କଥା, ତାପରେ ପାନୀୟ ଜଳର ସୁବିଧା ରହିବା କଥା। ଯେହେତୁ ଏଇଟା ଦେଖୁଛୁ ପୁରା ଗୋଟେ ତାର୍ମାନେ ପଥରର ଉପରେ, ତ ବହୁତ ପାରିବାରିକ ଲୋକମାନେ ଆସୁଛନ୍, ଯେନ୍ଥିରେ ବହୁତ ହଇରାଣ ହେଉଛନ୍। ତ ଏଥିର ଲାଗି ସରକାର ବହୁତ ଧ୍ୟାନ ଦେବାର କଥା। ଆଉ ସରକାର ଏଥିରେ ଲାଗି ବି ଧ୍ୟାନ ଦେବାର କଥା ଯେ ଆମର ପଶ୍ଚିମ ଓଡ଼ିଶା ଏତେ ଅନୁନ୍ନତ ହେଲା ପରେ ବି ତାର୍ମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀକେ ଯଦି ଟିକେ ଡେଭଲପ୍ କରତେ ବୋଲେ କିଛି ପର୍ଯ୍ୟଟନ ଆସିଲେ ଏଇ ଅଞ୍ଚଳ ହେଲେ ତାର୍ମାନେ ବିକାଶ ହେତା, ବାକି ସେଟା ବି ନାଇଁ କରବାର୍।
ଆଉ ଜଣେ ଆଜ୍ଞା ପଚରାମୁ। ତ ଆସୁନ୍ ଆଜ୍ଞା, ଆପଣ ଟିକେ କିଛି କହିବେ, ଯେନ୍ଟାକି ଦେଖୁନ୍, ଇ ଜାଗାରେ ନା ଲୋକ ଲାଗି ଶୌଚାଳୟର ସୁବିଧା ଅଛି, ନା କିଛି ସୁବିଧା ଅଛି। ଲୋକମାନେ ଆସିକରି ବାହାରେ ଯେନ୍ଟାକି ସେମାନେ ପରିସ୍ରା କରିଦଉଛନ୍, ମଳତ୍ୟାଗ କରୁଛନ୍, ଯାହାଦ୍ୱାରା କି ପାଖେ ପାଖେ ଯେନ୍ ପାଣି ମାନେ ଜମିଛେ, ସେଆଡ଼େ ଫେର୍ ଥରେ ବହି ଯାଉଛେ, ଆଉ ସେଥିରୁ ଫେର୍ ଥରେ ପାଣି ଆସିକରି ଇଆଡ଼େ ପିଇବା କାଜେ ସେଟା ରଖାଯାଇଛି। କାଣା କହିବେ?
କହେବାର୍ ଲାଗି ଗଲେ ତ ଏଇଟା ବହୁତ ଠିକ୍, ମାନେ ଭଲ୍ କାମ ନାଇଁ ହେବାର୍। ମାନେ ଆମର୍ ଓଡ଼ିଶା ସରକାର ପୁରା ଆମର୍ ପଶ୍ଚିମ ଓଡ଼ିଶାକେ ପୁରା କାଣା ଭାବିକିରି ଏଇଟା କରୁଛନ୍, କିନ୍ତୁ ତାକୁ ଆମେ ଚିହ୍ନିକିରି 25 ବର୍ଷ ତ ଆମର୍ ନେତା ଭାବିକରି ଆମେ ଭୋଟ୍ ଦେଇକିରି ତାକୁ ସମର୍ଥନ କରିକିରି ଗାଦିରେ ବସଉଛୁ। ବାକି ଟିକେ ଠିକ୍ ନାଇଁ ହେବାର୍ ପଶ୍ଚିମ ଓଡ଼ିଶା ଲାଗି।
ତ ଶୁଣିପାରୁଥିବେ, ଦେଖିପାରୁଥିବେ। ତ ଇହାଦେ ଆମେ ଯିମା ରାଣୀପୁର ଝରିଆଲର ସେ ଯେନ୍ 64 ଯୋଗିନୀ ମନ୍ଦିର ଅଛେ, ସେ ପାଖେ ଦେଖୁଛୁ ଆପଣମାନକେ କେନ୍ ହିସାବରେ ସେଟା ପଡ଼ିଛେ, କେନ୍ ହିସାବରେ ସେଟାକେ ଡେଭଲପ୍ କରାଯାଇଛେ, କେନ୍ ହିସାବରେ ସୁରକ୍ଷା ଦିଆଯାଇଛେ। ତ ନା ତାର ଦେଖା ରେଖା କରବାର୍ ଲାଗି କିଛି ସୁବିଧା କରାଯାଇଛେ, ନା କିଛିଟା କରାଯାଇଛେ। ତ ଚାଲୁନ୍ ଆସୁନ୍ ଦେଖମା। ତ ଆପଣମାନେ ଦେଖୁନ୍, ଇଟା ଯେନ୍ଟା କହୁଥିଲି ମୁଇଁ ଆପଣମାନକେ, ଯେନ୍ଟାକି ଅଭିମନ୍ୟୁ ଯେନ୍ ତାଙ୍କର ସେ ଯୁଦ୍ଧ ବେଲେ ତାଙ୍କର ସେ ଚକ୍ରବ୍ୟୁହ ବନାଯାଇଥିଲା, ସେ ହିସାବରେ ଗୋଟେ ଏଇଟା ପଥରକେ ଏମିତି କରାଯାଇଛେ, ବନାଯାଇଛେ। ତ ଆପଣମାନେ ଦେଖିପାରୁଥିବେ, ଇଟା ଗୋଟେ ଅଛି, ଆଉ ସେ ପଛ ଆଡ଼େ ଗୋଟେ ଅଛି, ସେ ଆଡ଼େ ଗୋଟେ। ତ ଆପଣମାନେ ଦେଖୁନ୍, ତ ଇଟା ବି କଲର୍ କରାଯାଇଛେ, ଦେଖିପାରୁଥିବ। କେବେ କେବେ ପଥର ମାନେ ଇଆଡ଼େ ସିଆଡ଼େ ହେଇଗଲେ କାଣା ହେବା କି ଲୋକମାନେ ସେଟା ଛିଚି ବିଚି ହେଇଗଲେ ବଦଲି ଯିବା ବୋଲିକରି ସେଟା କରାଯାଇଛେ। ତ ତାର ଉପରେ ବି ଭଲ୍ କରି ଇଟାକେ ଭଲ୍ କରି ଖୋଦା ଯାଇଛେ ନା ଭଲ୍ କରି ଯେନ୍ଟାକି ତାର କଲର୍ ମରାଯାଇଛେ, ଖାଲି ଚୁନ୍ ଟିକେ ଟିକେ ମରାଯାଇଛେ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଏଇଟା ଯେନ୍ଟାକି 64 ଯୋଗିନୀର ମନ୍ଦିର ଅଛି, ଯେନ୍ ପାଖେ କି ଦେବୀ ମାନଙ୍କର 64ଟା ତାଙ୍କର ମୂର୍ତ୍ତି ଅଛି, ଯେନ୍ ପାଖେ କି ଲୋକମାନେ ଆସିକରି ପୁରାତନ କାଳରେ ଦେବୀଙ୍କର ଉପାସନା କରୁଥିଲେ, ପୂଜା କରୁଥିଲେ, ତାଙ୍କର ମନ୍ତ୍ର ତନ୍ତ୍ର ଯନ୍ତ୍ର ସବୁ ଯେନ୍ଟାକି ତପସ୍ୟା କରି କରି ସେମାନେ ଏଠି ତାଙ୍କର କିଛି ବର ପାବାର୍ ଲାଗି, କିଛି ଗୋଟେ ଆଶୀର୍ବାଦ ପେଇ କରି ସେ ତାଙ୍କର ମନ୍ତ୍ର ଶାସ୍ତ୍ର ଦ୍ୱାରା କିଛି କରବାର୍ ଲାଗି ଚାହୁଁଥିଲେ। ତ ସେଟା କେନ୍ତା ହିସାବରେ ସରକାର ସୁରକ୍ଷା ଦିଗରେ ରଖିଛନ୍। ତ ଦେଖୁନ୍, ଇ ପାଖେ ଏଇଟା ଏମିତି ଅଛି, ନା ଲାଇଟିଂର ସୁବିଧା ଅଛି, କିଏ ଯଦି ରାତିରେ ଯଦି ଆସବା କି କିଛି ଗୋଟେ କରବା, ତାର କିଛି ସୁବିଧା ନାଇଁ ନା। ତ ସନ୍ଧ୍ୟାର 7-8 ବାଜିଗଲା ବେଲେ କେହି ବି ପାଖେ ଆସିକରି ରହି ନି ପାରେ କି ଦେଖି ନି ପାରେ। ତ ଦେଖିପାରୁଥିବ, ଇ ଆମର ଇତିହାସ ସ୍ଥଳୀକେ, ଇ ଆମର ଏତେ ବଡ଼ ଜାଗାକେ ସରକାର କେନ୍ ହିସାବରେ ଅନଦେଖା କରି କରି ଛାଡ଼ି ଦେଇଛନ୍। ତ ଦେଖୁନ୍, ଇଟା କିଛି ଗୋଟେ ତାଲା ଲାଗିଛେ। ତାଲା ଲାଗି ସାରିଲା ପରେ ଯେନ୍ ଦେଖୁଛନ୍, ଇ ଲୁହାର ଯେନ୍ ବାଡ଼ା ଗୋଟେ ଦିଆଯାଇଛେ ଏମିତି ଗୋଲ କରି କରି, ସେ ଗୋଲଟା ବି ବହୁତ ବର୍ଷ ନି ହେବାର, ଏବେ ଏବେ ଦିଆଯାଇଛେ। ଆଉ ଇ ମୂର୍ତ୍ତି ମାନେ ଯେନ୍ ଦେଖୁଛନ୍, 64ଟା ଯେନ୍ ଦେବୀ ମାନଙ୍କର ମୂର୍ତ୍ତି ଅଛେ, ସେଟା ବି ହିସାବେ ପଡ଼ିଥିଲା, ହେଲେ ଇହାଦେ ଟିକେ ଟିକେ ସେଟାକେ ସିମେଣ୍ଟ ଦି କରି ଲଗେଇ ଦିଆଯାଇଛେ କୁହାଯାଉଛେ। ତ ଇ ହିସାବରେ ଯଦି ଡେଭଲପ୍ କରବେ, ଇ ହିସାବରେ ଯଦି ଥିବା, ତ କେନ୍ ହିସାବରେ ଆପଣମାନେ ଜାଣିପାରୁଥିବେ। ଏଇଟା ଯେନ୍ଟାକି ମୂର୍ତ୍ତି ମାନେ ଇ ହିସାବରେ ରଖାଯାଇଛେ। ଆଉ ଏଇଟା ହଉଛି ସେ 64 ଯୋଗିନୀ ମନ୍ଦିରର ଏଥିର ମୂର୍ତ୍ତି ଅଧା ଭାଙ୍ଗିଗଲା ନା, ଏଇଟା ଗୋଟେ ଅଧା ଅଧା ଖଣିଆ ହେଇଗଲା ନା। ତ ଏଇଟା କିଛି କିଛି ମେଲା ଥିଲା ଆଗରୁ, ସେଥିର୍ ଲାଗି ଲୋକମାନେ ସୁନା ରୂପା ଥିଲା ବୋଲିକରି ଆଗରୁ କିଛି ଲୋକ ଏଟାକେ ନେଇଗଲେ ବୋଲିକରି କୁହାଯାଉଥିଲା। ଆଉ ଏଇଟା ହଉଛି ସେ ମେନ୍ ମୂର୍ତ୍ତି, ଯେନ୍ଟାକି ମାଙ୍କର ଦେବୀଙ୍କର ମୂର୍ତ୍ତି ରହିছে, ଏଇ ପାଖେ ପୂଜା କରାଯାଉଥିଲା। ତ ଏଟାକେ ଇ ହିସାବରେ ସରକାର ଡେଭଲପ୍ କରିଛନ୍, ନା ଲାଇଟ୍ର ସୁବିଧା ଅଛି ନା କିଛି ସୁବିଧା ଅଛି, ପୁରାପୁରି ଖୋଲା ମଞ୍ଚରେ ଯେନ୍ ହିସାବରେ ବନିଥିଲା ସେ ହିସାବରେ ପଡ଼ିକରି ରହିଛେ। ତ ଏଇଟା ହଉଛେ ତାର କାଣା କୁହାଯାଏସି ଡେଭଲପ୍ ବା ତାର ବିକାଶ। ତ ଇ ହିସାବରେ ବିକାଶ କରାଯାଇଛେ। ଲୋକମାନେ ଆସିଲେ ଏଇ ପାଖେ କେନ୍ ନ ବସବେ, କେନ୍ ନ ରହିବେ, ଦେଖିପାରୁଥିବ। ଏଇଟା ଓଡ଼ିଶା ସରକାର ଇ ହିସାବରେ କରିଛେ। ତ ଆଉ କାଣା କହେମୁ ଭାଇ? ତ ଏମିତି ଯଦି କରବେ ବେଲେ ଆମର ପଶ୍ଚିମ ଓଡ଼ିଶା କେନ୍ତା କରି ବିକାଶ ହେବା, କେନ୍ତା କରି ଗୋଟେ ବିଜନେସ୍ର ଯେନ୍ଟାକି ଲୋକମାନେ ଆସିକରି ଭାଇ ତାଙ୍କର ବିଜନେସ୍ ବି କରିପାରବେ କି କିଛି ଗୋଟେ ତାଙ୍କର କାମ କରିପାରବେ ବା ତାଙ୍କର କାଣା କରିପାରବେ, ଆପଣମାନେ ବୁଝିପାରୁଥିବେ। ଇ ପାଖେ ଗୋଟେ ପୋଖରୀ ଅଛି, ଦେଖିପାରୁଥିବ। ପୋଖରୀ ବି ସାଙ୍ଗେ ପଡ଼ିଛେ, ତାର ବି କିଛି ଡେଭଲପ୍ ନାଇଁ କରାଯିବାର, ନା କିଛି ପାହାଚ ବନାଯାଇଛେ, ନା କିଛି ତାର ସଫା କରାଯାଇଛେ। ତ ଯେନ୍ ହିସାବରେ ଥିଲା ସେ ହିସାବରେ ଆଗ ଯେନ୍ତା ଥିଲା ସେଟା ସେମିତି ରହିଛେ। ତ ପାଣ୍ଡିଆନକେ କହିବି ଆର୍ ନବୀନ ପଟ୍ଟନାୟକକେ କହିବି ଯେ ଥରେ ଆସିକରି ବୁଲି କରି ଯାଉନ୍, ଖାଲି ଭୋଟ ମାଗଲେ ନାଇଁ ହୁଏ। ଆସିକରି ଆପଣ କଣ୍ଟାବାଞ୍ଜିରେ ଠିଆ ହେଇଛନ୍, ଯେନ୍ଟାକି ଆମର ଇ ବଲାଙ୍ଗୀରରେ ଠିଆ ହେଇଛନ୍। ଆପଣ 64 ଯୋଗିନୀ ମନ୍ଦିର କେବେ ଦେଖିଛନ୍? କେବେ ଏଇ ମନ୍ଦିରକେ ବୁଲି ଆସିଛନ୍? ଯଦି ବି ଆସିଥିତେ ବୋଲେ ଡେଭଲପ୍ ଉପରେ, ତାର ବିକାଶ ଉପରେ ଆପଣ ଆଜ କିଛି ନା କିଛି ଗୋଟେ ପଦକ୍ଷେପ ନେଇଥିତେ। ତ ବଲାଙ୍ଗୀରବାସୀ ଆପଣ କାଣା ଦେଖୁଛନ୍? ତ ଇଟା ଆପଣଙ୍କର ଏରିଆକେ ସରକାର ଡେଭଲପ୍ କରିଛନ୍। ତ ଇଟା ହଉଛି 25 ବର୍ଷର ସରକାରର ଉନ୍ନତି, ଆମର ଐତିହାସିକ ସ୍ଥଳକେ ଦବାବାର ଲାଗି, ଆମର ପଶ୍ଚିମ ଓଡ଼ିଶାର କଲା ଲିପି ସଂସ୍କୃତିକେ ଦବାବାର ଲାଗି। ନା ଆମର ସମ୍ବଲପୁରୀ ଭାଷାକେ ଗୋଟେ ଭାଷାର ମାନ୍ୟତା ମିଳିପାରିଲା, ନା ଆମର ନୂଆଖାଇ ପୁଷ୍ପୁନିକେ ସରକାରୀ କ୍ୟାଲେଣ୍ଡରରେ ଯେନ୍ଟାକି ସରକାର କିଛି ଦେଇପାରିଲେ। ବିଧାୟକ ମାନେ ଯିକରି ଖାଲି ତାକର ପାଖେ ବାନ୍ଧି ହେଇଗଲେ, ଯେନ୍ଟାକି ଟୁଣେନେ ମଡ଼ା ଗାଇ ବି କରି ବସଲା ବାରି ବସଲେ, ଆରୁ ଖାଲି ମାନ୍ୟବର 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 ବୋଲିକରି ଟିକେଟ୍ ଲାଗି ସେମାନେ ଗୋଡ଼ତଲ ଓଡ଼ତଲ ହେଇକରି ଆଜ ବି ପଡ଼ିଛନ୍। ଆଉ ଇଟା ହଉଛି 25 ବର୍ଷର ଶାସନର ଚିତ୍ର, ଯେନ୍ଟାକି ରାନୀପୁର ଝରିଏଲର ଆପଣମାନେ ଦେଖିପାରୁଥିବେ। ତ ଇହାଦେ ଆମେ ଯିମୁ ସେ ମେନ୍ ମନ୍ଦିର ଆଡ଼େ। ଆପଣମାନେ ଦେଖିପାରୁଥିବେ ରାନୀପୁର ଝରିଆଲର 64 ଯୋଗିନୀ ମନ୍ଦିର କେନ୍ ହିସାବରେ ଡେଭଲପ୍ କରାଯାଇଛେ। ଯେନ୍ ବୋର୍ଡଟା ଥିଲା, ଯେନ୍ ଇତିହାସ, ଯେନ୍ ହିଷ୍ଟ୍ରିଟା ଲେଖାଯାଇଥିବ, ଲେଖାଯିବାର କଥା, ସେଟା ନାଇଁ ନା। ଯଦି ବି ଥିଲା କି କାଣା ହେଲା ଯେ ଜଣା ନାଇଁ ପଡ଼ବାର। ତ ଇଟା କେନ୍ ହିସାବରେ ସରକାର ସୁରକ୍ଷା ଦେଇଛନ୍, ତ ଇ ହିସାବରେ ହେବା ବେଲେ କେନ୍ତା ହେବା ଆମର 64 ଯୋଗିନୀ ମନ୍ଦିର, ଆପଣମାନେ ବୁଝିପାରୁଥିବେ। ଇଟା ହଉଛି ତାର ପ୍ରକୃତ ଚିତ୍ର। ତ ଇହାଦେ ଆପଣ ଯେନ୍ ମନ୍ଦିରଟା ଦେଖୁଛନ୍, ଇନ୍ଦ୍ରଲାଟ ମନ୍ଦିର, ଇଟା ବହୁତ ପୁରୁଣା ମନ୍ଦିର ହେ। କେତନି କେତେ ବର୍ଷ ତଲର ମନ୍ଦିର ଦେଖିପାରୁଥିବ, ଇଟାରେ ବନାଯାଇଛେ। ଆଉ ଇ ମନ୍ଦିର କେନ୍ ହିସାବରେ ରହିଛେ ଆପଣମାନେ ଦେଖୁନ୍। ଇଟାକେ ବି ସରକାର କେନ୍ ହିସାବରେ ସୁରକ୍ଷା ଦେଇଛନ୍। ତ ଖାଲି ବାଡ଼ା ଦେଇ ଦେଇଛନ୍, ଆଉ କିଛି ନାହିଁ। ତ ବସବାର ଲାଗି କିଛି କିଛି ବନେଇଥିଲେ। ତ ଏଇ ପଥର ଯେନ୍ ପଡ଼ିଛେ ଦେଖିପାରୁଥିବେ କେନ୍ ହିସାବରେ ଥିଲା, ତ ଇ ହିସାବରେ ବନାଯାଇଛେ। ଆମର ଇନ୍ଦ୍ରଲାଟ ମନ୍ଦିରକେ ଓଡ଼ିଶା ସରକାରର ସୁରକ୍ଷାର ଇ ହିସାବରେ ଯେନ୍ଟାକି ବନେଇଛନ୍। ତ ଆପଣମାନେ ଦେଖୁଥିଲେ ରାନୀପୁର ଝରିଆଲରୁ ଉକିଆ ନ୍ୟୁଜ୍ ପ୍ରକାଶ ସଙ୍ଗେ ଆୟୋଜନ ଲାଗିତ କି ଜୁହାର।